ଚୌଦ୍ୱାରର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ଚୌଦ୍ୱାର ଲକ୍ଷ୍ମୀପୂଜା ଓ ରୂପଯାତ୍ରା ପାଇଁ ଚୌଦ୍ୱାର ଥାନା କମିଶନରେଟ୍ ପୁଲିସ ପକ୍ଷରୁ ଶନିବାର ପ୍ରସ୍ତୁତି ବୈଠକ ଗାନ୍ଧୀଛକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୂଜା କମିଟି ସଭାପତି ସୁବୋଧ କୁମାର ନାୟକ ପ୍ରମୁଖଙ୍କ ସହ ଚୌଦ୍ୱାର ଥାନାର ଅଫିସର, ଅଞ୍ଚଳର ବିଭାଗୀୟ ଅଧିକାରୀମାନଙ୍କ ସହ ରୂପଯାତ୍ରାର 43 ଖଣ୍ଡ ମେଢ଼ର ସଭାପତି, ସମ୍ପାଦକ ଉପସ୍ଥିତ ରହିଥିଲେ। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31 ତାରିଖରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଥିଲା। ରୂପଯାତ୍ରାକୁ ନେଇ ମେଢ଼ ମାଲିକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଜାତୀୟ ରାଜପଥର ଅବ୍ୟବସ୍ଥା ଓ ଚୌଦ୍ୱାର ପୌରପାଳିକାର ଅସହଯୋଗ ପାଇଁ ଆଲୋକୀକରଣ, ରାସ୍ତାଘାଟ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ସଭାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ 25 ତାରିଖ ପୂର୍ବରୁ ଯାତ୍ରା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।